ବେଳେ ରନୱେରେ ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ବିମାନରେ ଲାଗିଯାଇଥିଲା ନିଆଁ। ପରେ ବିମାନ ଟେକଅଫ୍ ବାତିଲ କରିଥିଲା। ଆଉ ପ୍ରାଣ ବିକଳରେ ବିମାନରୁ ବାହାରିଗଲେ ସମସ୍ତ ଯାତ୍ରୀ, ଯେଉଁଥିରେ ଥିଲେ 173 ଜଣ ଯାତ୍ରୀ, 6 ଜଣ crew member. Landing gear fail ହେବା ପରେ ଅଟକି ରହିଲା ବିମାନ। ବାମ ପାର୍ଶ୍ୱ ଚକା ପାଖରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନଙ୍କୁ ରନୱେ ଉପରେ ଇନଫ୍ଲେଟେବଲ୍ ଇମର୍ଜେନ୍ସି ସ୍ଲାଇଡ୍ ବ୍ୟବହାର କରି ଉଦ୍ଧାର କରାଯାଇଥିଲା। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ବାଲେଶ୍ୱରରୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ଅମରେଶ ଜେନା। ଫେରାର ଥିଲେ ସେ, ଖୋଜୁଥିଲା ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ ସହଯୋଗୀ। ଅମରେଶ ଜେନାଙ୍କ 5 ସହଯୋଗୀଙ୍କୁ ଗତକାଲି ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ସମସ୍ତଙ୍କୁ କୋର୍ଟରେ ହାଜର କରାଗଲା। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ 5 ଜଣ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅମରେଶଙ୍କୁ ସହଯୋଗ କରିଥିଲେ 5 ଅଭିଯୁକ୍ତ। ବଡ଼ଗଡ଼ ଥାନା ଅଞ୍ଚଳର ବିକ୍ରମ ମହାନ୍ତି, ଦେବେନ୍ଦ୍ର ସାହୁ, ଦେବେନ୍ଦ୍ର ଭୋଳ, ସୁମନ ସାହୁ, ରାଜୀବ ଚମ୍ପତି ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଅନେକ ସଙ୍ଗୀନ ଦଫା। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ପରିସରରେ ଲଜ୍ଜା। ଏଫ୍ଏମ୍ ୟୁନିଭର୍ସିଟିର କ୍ୟାମ୍ପସ କ୍ୟାଟର୍ସରେ ଦୁଷ୍କର୍ମ ଅଭିଯୋଗ। ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ ଥାନାରେ ଅଟକ। 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଭୂସ୍ଖଳନ। ରଜାମୁଣ୍ଡାରୁ କୋଇଡ଼ା ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ। ମାଟି ଅତଡ଼ା ଧସିବା ପରେ ବଡ଼ ବଡ଼ ଗଛ ଭୁଶୁଡ଼ିଲା। ଚୁନାଘାଟି ନିକଟରେ ଭୂସ୍ଖଳନ ଫଳରେ ଯାତାୟାତ ପ୍ରଭାବିତ। ରାସ୍ତା ଉପରକୁ ମାଡ଼ି ଆସିଲା ପାହାଡ଼ର ମାଟି। ତଳିଆ ଅଞ୍ଚଳରେ ପଶିଗଲା ବନ୍ୟା ଜଳ। ବସ୍ତାର 8 ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୀରେ ଧୀରେ ଫୁଲୁଛି ସୁବର୍ଣ୍ଣରେଖାର ଜଳସ୍ତର। ଉତ୍ତର ବାଲେଶ୍ୱର 4ଟି ବ୍ଲକର ଲୋକେ ଭୟଭୀତ ଅଛନ୍ତି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 10.36 ଥିଲାବେଳେ ସକାଳ ସୁଦ୍ଧା 9.16 ମିଟରରେ ପ୍ରବାହିତ ହେଉଛି। ଜଳାକାର ଜଳସ୍ତର ଖସୁଥିଲେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ଜଳକାର ବିପଦ ସଂକେତ 6.50 ମିଟର, 6.70ରେ ଜଳ ପ୍ରଭାବିତ ହେଉଛି। କଟକ ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ହୀରାକୁଦରୁ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ମହାନଦୀ ଫୁଲୁଛି। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାରେ ବୃଦ୍ଧି ପାଇଛି ଜଳସ୍ତର। ବିପଦ ସଂକେତ 18.33 ରହିଛି। 18.70ରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ବୈତରଣୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ବ୍ରାହ୍ମଣୀ ବୈତରଣୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଏପଟେ ଧାମନଗର ତଳିଆ ଅଞ୍ଚଳ, ଭଦ୍ରକର ଭଣ୍ଡାରୀପୋଖରୀ ସତର୍କତା ଜାରି। ସ୍ଥିତି ଉପରେ ଜଳସମ୍ପଦ ବିଭାଗର କଡ଼ା ନଜର। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବଂ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ବୈତରଣୀରେ ବନ୍ୟା ପାଇଁ ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ। ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଯାଜପୁର ଦଶରଥପୁର ବ୍ଲକ ପ୍ରଭାବିତ ହେବ। ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ଜଳକା ନଦୀ ବିପଦ ସଂକେତ ଉପରେ। ନଦୀର ଜଳସ୍ତର ବଢୁଥିବାରୁ 4ଟି ବ୍ଲକକୁ ବାଲେଶ୍ୱରରେ ବର୍ଷା ବନ୍ୟା ଆଶଙ୍କା ପୁଣି ଥରେ ଦେଖାଦେଇଛି। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆଶଙ୍କା। ଏପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଡ଼ାମପୁରରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଅଞ୍ଚଳର ଚାଷ ଜମି ଜଳମଗ୍ନ। ରାଉରକେଲାରେ ପ୍ରବଳ ବର୍ଷାରେ ଫୁଲିଲା ବ୍ରାହ୍ମଣୀ ନଦୀ। ବାଲୁଘାଟ ଅଞ୍ଚଳରେ ପାଣି ପଶିବା ଯୋଗୁଁ ହନ୍ତସନ୍ତ ଲୋକେ। ପ୍ରବଳ ବର୍ଷା ଗତକାଲିଠୁ ରାଉରକେଲାରେ ବାଲୁଘାଟ ବସ୍ତିରେ ପାଣି ପୁରାଇଛି। ପାଣି ଭରି ରହିଥିବା ବେଳେ ରାତିରେ ସ୍ଥିତି ସାଂଘାତିକ ହୋଇଥିଲା। ଫାୟାର ବ୍ରିଗେଡ୍ ଟିମ୍ ଆସି ଲୋକଙ୍କୁ କରିଛି ଉଦ୍ଧାର। ବୈତରଣୀ ଓ ଜଳକାରେ ବନ୍ୟା ସ୍ଥିତି ରହିଛି। ଆଗାମୀ ଦିନରେ ସୁବର୍ଣ୍ଣରେଖାରେ ବି ବନ୍ୟା ହେବ। ସନ୍ଧ୍ୟା 6ଟା ବେଳର ତଥ୍ୟ ଅନୁସାରେ ବୈତରଣୀରେ ଆନନ୍ଦପୁରରେ ଜଳସ୍ତର ବର୍ତ୍ତମାନ 39.16 ରହିଛି, ଯାହା ବିପଦ ସଂକୁଳ ପଏଣ୍ଟ 8 ମିଟର ଉପରେ ରହିଛି। ବୈତରଣୀରେ 39.16 ମିଟର ରହିଛି। ଆଖୁଆପଦାରେ ବି ଜଳସ୍ତର ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ପାଇଁ ଯାଜପୁର, ଭଦ୍ରକ ପ୍ରଭାବିତ ହେବେ। ଧାମନଗର, ଚାନ୍ଦବାଲି, ଯାଜପୁର, ଦଶରଥପୁର ପ୍ରଭାବିତ ହେବ। ଜଳକାରେ ବିପଦ ସଂକୁଳ ଉପରେ ଜଳସ୍ତର। ଆଜି ରାତିରେ ସୁବର୍ଣ୍ଣରେଖାରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିବ।
ଆଜି ବଢ଼ି
ଫୋନ୍ କରି ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କର ଧମକ। ଯୁଦ୍ଧ ବନ୍ଦ ନ କଲେ ଦୁଇ ଦେଶ ସହିତ ବାଣିଜ୍ୟିକ କାରବାର ବନ୍ଦ ନେଇ ଚେତାବନୀ। ଗତ କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ସୀମାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ମାଲଦ୍ୱୀପରେ ଚୀନ ଆଉଟ୍, ଭାରତ ଇନ୍। ଭାରତର ମାଷ୍ଟର ଷ୍ଟ୍ରୋକରେ ଚୀନ କ୍ଲିନ୍ ବୋଲ୍ଡ। ଇଣ୍ଡିଆ ଆଉଟ୍ରୁ ଏବେ ଇଣ୍ଡିଆ ୱେଲକମ୍ର ନାରା। ମାଲଦ୍ୱୀପରେ ଏବେ ଚାଇନା ଆଉଟ୍ର ସ୍ୱର। ଚୀନର ବିସ୍ତାରବାଦୀ ଏଜେଣ୍ଡାକୁ ବୁଝିଗଲା ମାଲଦ୍ୱୀପ। ଭାରତ ଭଲ ବନ୍ଧୁ ବୋଲି ମାନିଲା ମାଲଦ୍ୱୀପ। ଭାରତ ସହିତ ବନ୍ଧୁତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ମାଲଦ୍ୱୀପରେ ଚାଇନା ଆଉଟ୍, ଇଣ୍ଡିଆ ଇନ୍ କୌଣସି ଜୟ ପରାଜୟର କଥା ନୁହେଁ। ଏହା ହେଉଛି ମାଲଦ୍ୱୀପ ଭଳି ଏକ ଛୋଟ ଦ୍ୱୀପ ରାଷ୍ଟ୍ର ବାସ୍ତବତାକୁ ଫେରିଆସିବା। ମାଲଦ୍ୱୀପ ଭଲ ଭାବରେ ଜାଣିଛି ଯେ ଭୌଗୋଳିକ ସୀମା, ଐତିହାସିକ ସମ୍ପର୍କ, ଅର୍ଥନୈତିକ ନିର୍ଭରଶୀଳତା ହେତୁ ଭାରତ ସହିତ ଏକ ସୁସ୍ଥ ଏବଂ ସ୍ଥାୟୀ ସମ୍ପର୍କ ରଖିବା ବେଶ ଜରୁରୀ। ମୁଇଜୁ ସରକାର ଏବେ ବାସ୍ତବତାକୁ ସ୍ୱୀକାର କରି ଭାରତ ସହିତ ସମ୍ପର୍କ ସୁଧୁରିବାରେ ଲାଗିଛନ୍ତି। ଭାରତ ମଧ୍ୟ ଏ ସୁଯୋଗକୁ ସକାରାତ୍ମକ ଭାବରେ ଗ୍ରହଣ କରି ନିଜର ବିଶ୍ୱସ୍ତ ପଡ଼ୋଶୀ ଭୂମିକା ପୁନରୁଦ୍ଧାର କରିବାରେ ଲାଗିପଡ଼ିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା। ଏକାଥରକେ କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଯିବ ଟଙ୍କା। କୋଟିଆ ଭଳି ଉପାନ୍ତ ଅଞ୍ଚଳର ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏସିଆ କପ୍ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଆସନ୍ତା ସେପ୍ଟେମ୍ବର 9ରୁ 28 ମଧ୍ୟରେ ହେବ ଏସିଆ କପ୍। ୟୁଏଇରେ ମ୍ୟାଚ୍ ହେବା ନେଇ ସୂଚନା ଦେଇଛନ୍ତି ଏସିଆନ୍ କ୍ରିକେଟ କାଉନସିଲ୍ ଅଧ୍ୟକ୍ଷ ମୋହସିନ ନକଭି। 9ରୁ 28 ତାରିଖ ମଧ୍ୟରେ 19ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏଥର ଉଭୟ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ୟୁଏଇ ସହିତ ଖେଳିବ। ସେପ୍ଟେମ୍ବର 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହାଇବ୍ରିଡ୍ ମଡେଲ ହେବ ଏସିଆ କପ୍। 8ଟି ଟିମ୍ ଏସିଆ କପ୍ରେ ଭାଗ ନେଉଛନ୍ତି। Bharat, Pakistan, Sri Lanka, Afghanistan, Bangladesh, UAE, Hong Kong ଏବଂ ଓମାନ। ଭାରତ ଟାଇଟଲ ପାଇଁ ଦାବିଦାର ଥିବାବେଳେ ପାକିସ୍ତାନ ଶ୍ରୀଲଙ୍କା ଟିମ୍ ସହିତ ହେବ ଜୋରଦାର ଲଢ଼େଇ। ଏଥର ଏସିଆ କପ୍ ଆୟୋଜନ କରୁଛି ଭାରତ ଓ ଶ୍ରୀଲଙ୍କା। ଅଟଳ ପ୍ରତିଭା ସମ୍ମାନ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟଦେବ ଭବନଠାରେ ଅଟଳ ଯୁବଶକ୍ତି ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର ସମାରୋହ ଆୟୋଜନ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଅନେକ କ୍ଷେତ୍ରରେ ନିଜର ପ୍ରତିଭା ଦ୍ୱାରା ଦେଶ ଓ ରାଜ୍ୟକୁ ଗର୍ବିତ କରୁଥିବା ବ୍ୟକ୍ତିମାନଙ୍କୁ ଅଟଳ ସମ୍ମାନ 2025 ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ବିଶିଷ୍ଟ ସାରସ୍ୱତ ସାଧିକା ଡକ୍ଟର ପ୍ରତିଭା ରାୟଙ୍କୁ ଅଟଳ ଶ୍ରେଷ୍ଠ ଓଡ଼ିଆ ରତ୍ନ ସମ୍ମାନ, ସମାଜସେବୀ ତଥା ରାଜନେତା ସମୀର ମହାନ୍ତିଙ୍କୁ ଅଟଳ ମିତ୍ର ରତ୍ନ, ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ଦେବ ପ୍ରସାଦ ଦାସଙ୍କୁ ଅଟଳ ସାହିତ୍ୟ ରତ୍ନ, ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଅଟଳ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଯେତେବେଳେ ବି ଅଟଳ ବିହାରୀ ବାଜପେୟୀଙ୍କର କଥା ଆଲୋଚନା ହେବ, ପୋଖରାନ ପରମାଣୁ ପରୀକ୍ଷଣ, କାର୍ଗିଲ ବିଜୟ କଥା ସର୍ବାଗ୍ରେ ଆସିବ। ଅଟଳଜୀ କେବଳ ଏକ ରାଜନେତା ନଥିଲେ, ସେ ଜନମାନସର ହୃଦୟରେ ଥିବା ବିଭିନ୍ନ ଅନୁଭୂତି ମଧ୍ୟ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଅଟଳଜୀଙ୍କର ଓଡ଼ିଶା ପ୍ରତି ପ୍ରଗାଢ଼ ଭଲ ପାଇବା ଥିଲା। ସେ ଅନେକ ସମୟରେ ଓଡ଼ିଶା ପାଇଁ ରାସ୍ତା, ରେଳପଥ, ଶିକ୍ଷା, ଔଦ୍ୟୋଗିକ ରୂପାନ୍ତରୀକରଣ ଆଦିରେ ନୂଆ ନୂଆ ଯୁଗର ଆରମ୍ଭ କରିଥିଲେ। ତାଙ୍କ ଯୁଗ ହେଉଛି ସୁଜଳାମ ସୁଫଳାର ଭାରତର ପ୍ରତୀକ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଥିଲେ। ପୂର୍ବତନ ପୋଲିସ ଅଧିକାରୀ ତଥା କଥାକାର ସୂର୍ଯ୍ୟମାନି ତ୍ରିପାଠୀଙ୍କର ଲିଖନୀ କ୍ଳାନ୍ତ ବିହୁଦରର ବିଶେଷ ଅବଶିଷ୍ଟ ସ୍ୱପ୍ନ ପୁସ୍ତକର ଲୋକାର୍ପଣ ମଧ୍ୟ ହୋଇଛି। ଟ୍ରାଫିକ୍ ପୋଲିସ କନଫରେନ୍ସଠାରେ ଅନୁଷ୍ଠିତ ହୋଇଛି ଲୋକାର୍ପଣ ଉତ୍ସବ। ଓଡ଼ିଶା ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଏହି ପୁସ୍ତକ ଲୋକାର୍ପଣ କରାଯାଇଛି। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୋଲିସ ଓ ସୁରକ୍ଷା ବାହିନୀ ସହିତ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏ ଅଭିଯାନରେ 3 ହାର୍ଡକୋର ମାଓବାଦୀ ନିହତ। ଓଡ଼ିଶା ଝାଡ଼ଖଣ୍ଡ ସୀମା ଗୁମଲାର ଘାଗରା ଥାନା ଲାବାଦାଗର ଜଙ୍ଗଲରେ ଝାଡ଼ଖଣ୍ଡ ଜନମୁକ୍ତି ପରିଷଦର ମାଓବାଦୀ ଲୁଚି ରହିଥିବା ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗୋଟିଏ AK-47 ସହିତ ଦୁଇଟି ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti.